ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର cricket, Indian cinema, cricket news, ଆଉ ତା ସହିତ OTT ଖବର ଆଉ ଥିଏଟର ଖବର ବି।
ତ ଫ୍ରେଣ୍ଡସ୍, ପୁଷ୍ପା 2 ଡିସେମ୍ବର 5ରେ ଆସିବ, ସମସ୍ତେ ୱେଟ୍ କରିକି ରହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ତାଙ୍କ ମେକର୍ସ ମାନେ ପୁଣି ଆଉ ଗୋଟେ ଟ୍ରେଲର ଛାଡ଼ି ଦେଇଛନ୍ତି। ଆଉ ଭାଇ, ସେ ଟ୍ରେଲର ଏମିତି ହେଇଛି, ଓହୋ, ଦେଖିଲା ପରେ ଭାବିଲି କାଶ ଏଥିରେ ମୁଁ ଗୋଟେ ଲାଇଭ୍ ରିଆକ୍ସନ୍ ଦେଇଥାନ୍ତି, କିନ୍ତୁ ଦେଇ ତ ହେଲାନି। କିନ୍ତୁ ଏବେ ଟିକେ ତା ବିଷୟରେ ଆଲୋଚନା କରିଦେବା ଆମେ। ଭାଇ, କ'ଣ ହେଇଛି, କ'ଣ ହେଇଛି ସେ ଟ୍ରେଲର ଭାଇ? ଖତରନାକ, ମୁଣ୍ଡ ଫଟା ପୁରା ଟ୍ରେଲରଟା, ପୁରା ଖତରନାକ, ମାଇଣ୍ଡ ବ୍ଲାଷ୍ଟ ହେଇଯିବ ଆପଣଙ୍କର ଦେଖିବ ଯଦି। ପୁଷ୍ପା ଭାଉ ଭାଇ, ସତରେ ତା ଦେହରେ ଡାଇଲଗ୍ ଯେମିତି ମାରିଛନ୍ତି, ସେ କ୍ଲିପ୍ ଦେଖିଲେ ଆପଣଙ୍କୁ ଲାଗିବ ସତରେ ଭାଇ ସେ ଜିନିଷଟା ଆକ୍ଚୁଆଲି ପରଫେକ୍ଟ। ପୁଷ୍ପା ଭାଉ ଆଉ ଭାଇ ଫାୟାର ହେଇକି ନାହାନ୍ତି, ପୁରା ୱାଇଲ୍ଡ ଫାୟାର ହେଇଯାଇଛନ୍ତି, ବୁଝୁଛନ୍ତି ତ? ଆଉ ନ୍ୟାସନାଲ୍ ଲେଭେଲରେ ସେ କାମ କଲେଣି, ଡାଇରେକ୍ଟ ଭାଇ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତାଙ୍କ ଖେଳ ଚାଲିଲାଣି। ମାନେ ଟ୍ରେଲରରେ ଏମିତି ଏମିତି ସିନ୍ ସେ ଦେଇଛନ୍ତି ଲଗେଇକି, କଟ୍ ଲଗେଇକି, ଆହା ହା ହା ହା। ମାନେ ଏଇଟା ଦେଖିଲା ପରେ ମୋତେ ଲାଗୁଛି ଅଡ଼ିଏନ୍ସ ଆହୁରି ବିକଳ ହେଲେଣି, କେବେ ପୁଷ୍ପା 2 ଆସିବ। ଆଉ କ'ଣ କହିବି, କ'ଣ କହିବି ଆଉ ମୁଁ ପୁଷ୍ପା 2 ବିଷୟରେ? ତାଙ୍କ ମେକର୍ସ କ'ଣ କରୁଛନ୍ତି, ସେ ସାଉଥ୍ ଇଣ୍ଡଷ୍ଟ୍ରି କି ମାର୍କେଟିଂ କରୁଛି, ମୋତେ ଲାଗୁଛି ବହୁତ କମ୍ ଦିନରେ ସାଉଥ୍ ଇଣ୍ଡଷ୍ଟ୍ରି ଯାଇକି ହଲିଉଡ଼ ସାଙ୍ଗେ ଟକ୍କର ଦେବେ, ବଲିଉଡ଼ ଫଲିଉଡ଼ ସବୁ ସାଇଡ଼୍ ହେଇଯିବେ ତା ଆଗରେ। ଆଉ ଭାଇ, ଏ ଟ୍ରେଲରଟା ଯେତେବେଳେ ପାଟନାରେ ଲଞ୍ଚ ହେଲା, ମାନେ ସେଠି ମାତ୍ର 10,000 ଲୋକଙ୍କ ପାଇଁ ଜାଗା ଥିଲା, କିନ୍ତୁ ଆସିଥିଲେ 2 ଲକ୍ଷ ଲୋକ। ଭାଇ ସାହେବ, ସିରିୟସଲି ଭାଇ, ପୁଷ୍ପା 2 ପରେ ପୁଷ୍ପା ତ ମାନେ ବ୍ରାଣ୍ଡ ହେଇଯାଇଥିଲା, କିନ୍ତୁ ପୁଷ୍ପା 2 ପରେ ଅଲ୍ଲୁ ଅର୍ଜୁନ ଭାଇ ସତରେ ଗୋଟେ ବ୍ରାଣ୍ଡ ହେଇଯିବେ। ଆଉ ଏଡ଼େ ବଡ଼ ବ୍ରାଣ୍ଡ ସେ ହେବେ, ମାନେ ତାଙ୍କୁ ଦେଖିବାକୁ ବି ସ୍ୱପ୍ନ ଲାଗିଯିବ ମୋତେ ଲାଗୁଛି। ମାନେ ବଡ଼ ବଡ଼ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କର ବହୁତ ବଡ଼ ବ୍ରାଣ୍ଡ ହେଇଯିବେ ଭାଇ, ବହୁତ ବଡ଼। ଭାଇ, ସାଉଥ୍ ଏଡ଼େ ବଡ଼ ସକ୍ସେସ୍ ନେଲା ପରେ ବଲିଉଡ଼ ବି ପଛଘୁଞ୍ଚା ଦେଇନି। ତ ବଲିଉଡ଼ ବର୍ତ୍ତମାନ ତାଙ୍କର ଆଉ ଗୋଟେ ମୁଭି ଆଣିବାକୁ ଯାଉଛି, ବାଘି 4। 5 ସେପ୍ଟେମ୍ବର 2025ରେ ଆସିବାକୁ ଯାଉଛି ବାଘି 4। ଟାଇଗର ଶ୍ରଫଙ୍କର ମାନେ ଯେଉଁ ଫାଇଟିଂ, ଯେଉଁ ଆକ୍ସନ୍ ସିନ୍କୁ ତ ଅଡ଼ିଏନ୍ସ ବହୁତ ଭଲ ପାଆନ୍ତି। ତ ଦେଖାଯାଉ, ବାଘି 4 ପୋଷ୍ଟର ଦେଖିଲା ପରେ ଟିକେ ତ ଉମ୍ମିଦ ଅଛି ବଲିଉଡ଼ ଉପରେ କି कुछ तो करेगा भाई वो, उस पर यकीन रखो। तो चलो देखते हैं बागी 4 क्या करता है आगे जाके। ଆଉ ଫ୍ରେଣ୍ଡସ୍, ବଲିଉଡ଼ ଏତିକିରେ ବ୍ରେକ୍ ନେଇନି। ଆମର ବଲିଉଡ଼ କୁଇନ୍ କଙ୍ଗନା ରନାୱତଙ୍କର ଏମର୍ଜେନ୍ସି ମୁଭି ଯେଉଁଟା ପୋଷ୍ଟପୋନ୍ ହେଇଯାଇଥିଲା, ସେଇଟା ପୁଣି ଆସିବାକୁ ଯାଉଛି 17 ଜାନୁଆରୀ 2025ରେ। ଆଉ ଫ୍ରେଣ୍ଡସ୍, ଦେବରା ମୁଭି ନେଟଫ୍ଲିକ୍ସରେ 20 ନଭେମ୍ବରରେ ହିନ୍ଦୀ ଡବ୍ରେ ରିଲିଜ୍ ହେବାକୁ ଯାଉଛି। ତ ଆପଣ ଯାଇକି ତାକୁ ଏନ୍ଜୟ କରିପାରନ୍ତି। ଏଇଟା ଆପଣଙ୍କ ପାଇଁ ଥିଲା OTT news. ଆଉ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ କିଛି ଥିଏଟର ନ୍ୟୁଜ୍। ତ ଆଜ୍ଞା, ଜେବ୍ରା ମୁଭି, ଯେଉଁଟା ଗୋଟେ action comedy crime thriller movie, ଆପଣମାନଙ୍କର ପାଖାପାଖି ସିନେମା ହଲ୍ରେ ବା ଥିଏଟରରେ 22 ନଭେମ୍ବର 2024ରେ ଆସିବାକୁ ଯାଉଛି। ଯାଇକି ଆପଣ ତାକୁ ଦେଖିପାରନ୍ତି। ଆଉ ତା ସହିତ ଆସିବାକୁ ଯାଉଛି I want to talk, ଅଭିଷେକ ବଚ୍ଚନଙ୍କର I want to talk movie, ଯେଉଁଟା ଗୋଟେ ଫ୍ୟାମିଲି ଡ୍ରାମା ମୁଭି। ଆଉ I think ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯାଆନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ସମସ୍ତ ବନ୍ଧୁଗଣ, ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏଇ ଭିଡ଼ିଓଟା ଏଇଠି ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, କିଛି ଜଣଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଯେଉଁମାନେ ଦେଖିବେ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ଏ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଆଗକୁ ଏ ଭିଡ଼ିଓଟା ଆସୁ, ତାହେଲେ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ଯିବେ ଭାଇ। Please subscribe our channel bro, please.